ନମସ୍କାର, welcome to my mini blog. କାଲି ଅଛି ପ୍ରଥମାଷ୍ଟମୀ, ତ ସେଥିପାଇଁ ମୁଁ କ'ଣ ସବୁ ରେଡ଼ି କରିକି ରଖୁଛି, ଚାଲନ୍ତୁ ଦେଖିବା। ପ୍ରଥମାଷ୍ଟମୀ, ଯାହାକୁ ପୌରାଷ୍ଟମୀ କୁହାଯାଏ, ଏହା ମାର୍ଗଶିର ମାସ କୃଷ୍ଣ ପକ୍ଷ ଫାଷ୍ଟ ଅଷ୍ଟମୀ ପକ୍ଷରେ ପଡ଼େ, ସେଥିପାଇଁ ତାକୁ ପ୍ରଥମାଷ୍ଟମୀ କୁହାଯାଏ। ଏହା ବଡ଼ ଯିଏ ଘରର ପୁଅ ହଉ ଝିଅ ହଉ, ତାଙ୍କର ସୁଖ ସମୃଦ୍ଧି କାମନା କରିବା ପାଇଁ ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ, ଯିଏ ପିଲାମାନଙ୍କୁ ସମସ୍ତ ବିପଦରୁ ରକ୍ଷା କରନ୍ତି। ପାରମ୍ପରିକ ଅନୁଯାୟୀ ପିଲାମାନେ ପିନ୍ଧିଥିବା ଡ୍ରେସ୍, ଅନ୍ୟାନ୍ୟ ଜିନିଷ ମାମୁଁ ଘରୁ ଆସେ। ପ୍ରଥମାଷ୍ଟମୀର ମୁଖ୍ୟ ପିଠା ହେଉଛି ଏଣ୍ଡୁରି ପିଠା, ଯାହା ହଳଦୀ ପତ୍ରରୁ ହୁଏ। ହଳଦୀ ପତ୍ରରେ ବହୁତ ଔଷଧୀୟ ଗୁଣ ଅଛି। ସେଥିରେ ବିରି ଚାଉଳ ସହ ଛେନା, ନଡ଼ିଆ, ଗୁଡ଼ ପୁର ଦେଇ ସେଥିରେ ପିଠା ହୋଇଥାଏ। ଏହା ଶ୍ରୀମନ୍ଦିରରେ ବି ପାଳନ କରାଯାଏ। ଶ୍ରୀଜୀଉଙ୍କୁ ପୂଜା କରାଯାଏ, ତାଙ୍କ ମାମୁଁ ଘରୁ ଆସିଥିବା ପାଟ ବସ୍ତ୍ର ପିନ୍ଧାଯାଏ, ପିଠା ଏଣ୍ଡୁରି ପିଠା ଅର୍ପଣ କରାଯାଏ। ଆମ ପିଠାପଣା ଆମର ଗର୍ବ।